ସାଙ୍ଗମାନେ, ନମସ୍କାର, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ବଡ଼ ଦିନରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା। ତ ବାହାରେ ତ ବର୍ଷା ଝିପ୍ ଝିପ୍ ଚାଲିଛି, କାଲିଠୁ ଲଘୁଚାପ ଅଛି। ଆଉ ଆଇସା ଆଜି ତାଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଇଥାନ୍ତା, ବଟ୍ ହେଇପାରିବନି ଲାଗୁଛି। ହବ, ଛତା ଧରିକି ଆଇସା ଯାଇକି ଷ୍ଟେଜରେ ନାଚିବ। ଆଉ କେଉଁ ପିଲା ଯାଆନ୍ତୁ ନ ଯାଆନ୍ତୁ, ବଟ୍ ଆଇସା ଯାଇକି ଛତା ଧରିକି ଷ୍ଟେଜରେ ନାଚିବ ସେ। ଆଉ ଏଠି ଦେଖନ୍ତୁ, ଆମର କୁନି ସାଣ୍ଟା ଅଲରେଡ଼ି ରେଡ଼ି ହେଇଗଲା। କ'ଣ ଅଛି ତା ଦେହରେ? ଚକି ଅଛି। ଆଉ ସକାଳୁ ଉଠି ଆମର ଟିଭି ଲାଗିଯାଇଛି, ସତ୍ୟନଗର ଚର୍ଚ୍ଚ ଆମେ ଦେଖୁଛୁ। ଯାଇପାରିବୁନି, ବର୍ଷା ଯେହେତୁ ହେଉଛି, ବହୁତ ଦୁଃଖ ଲାଗୁଛି। ଆଉ ସବୁ ବର୍ଷ ମଧ୍ୟ ମୋର ଗୋଟେ ଟ୍ରିରେ ମୁଁ ଲିଚୁ ଲାଇଟ୍ ସଜେଇକି ଏଇଠି ରଖିଥାଏ, ବଟ୍ ଏ ବର୍ଷ ନାହିଁ, ସେଇଟା ଭାଙ୍ଗିଗଲା, ତାକୁ ଫୋପାଡ଼ି ଦେଲି। ବଟ୍ ମୁଁ ଭାବିଥିଲି କାଲି ଗୋଟେ କିଣିକି ଆଣିବି, କାଲି ବର୍ଷା ଏମିତି ହେଲା, ଯାଇ ହେଲାନି। ତ ଏଇଠି ଦେଖନ୍ତୁ ଆମ କୁନି ସାଣ୍ଟା। କୁନି ସାଣ୍ଟା ଆରଥରକ ଘରେ ଘରେ ବୁଲିକି ଚକୋଲେଟ୍ ସବୁ ଭାଇ ଭଉଣୀମାନଙ୍କୁ ଦେଇକି ଆସିଥିଲେ। ଏ ବର୍ଷ ତ ବର୍ଷା ହେଉଛି, ବହୁତ ଦୁଃଖର ବିଷୟ କି ବାହାରକୁ ଯାଇ ହେବନି। ଯାହା ଘରେ ଟିକେ ଖାଇବା ପିଇବା କରିବା। ଆଉ ଆଜି ତ ଭଲ ବାର ବି ପଡ଼ିଛି, ବୁଧବାର। ଆଉ ସାର୍ ସକାଳୁ ଚିକେନ୍ ନେଇ ଆସିଛନ୍ତି। ଆଇସା ନାନୀ ସାଣ୍ଟାକୁ କଳା ଲଗେଇ ଦେଉଛନ୍ତି। ସାଣ୍ଟା ଆମର ଏଠି ସଜବାଜ ହେଉଛନ୍ତି, ନାନୀ କଳା ପାଉଡ଼ର ଲଗେଇ ଦେଉଛନ୍ତି। ହାଇ ଫ୍ରେଣ୍ଡସ୍, ବଡ଼ ଦିନରେ ଆପଣମାନଙ୍କୁ ଅନେକ ଅନେକ ସାରା ଶୁଭେଚ୍ଛା। ମୁଁ ଆଜି ରେଡ଼୍ ରେଡ଼୍ ପୁରା ଲୁକ୍ ନେଇଯାଇଛି। ଆମ ଘରେ ଯେହେତୁ ଗୋଟେ କୁନି ସାଣ୍ଟା ଅଛନ୍ତି, ତ ବାହାରକୁ ତ ଯାଇ ହେବନି ବର୍ଷା ପାଇଁ। ତ ଭାବିଲି କି କୁନି ସାଣ୍ଟାକୁ ଧରିକି ଟିକେ ଫଟୋ ଉଠେଇଦେବା। ଆଉ ଆଇସାର ସବୁ ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ତାର ଆସିଥିଲା। ଏଇଟା ତ ଆଣିଥିଲି ଅନଲାଇନ୍ରେ। ଆଉ ଚୁଡ଼ି ମଧ୍ୟ ଅଛି ରେଡ଼୍ କଲର୍, ଯାଉଛି ପିନ୍ଧିଦେବି। ଆଉ ଆଇସାର କାଲି ହେବ ଆନୁଆଲ୍ ଫଙ୍କସନ୍, ଆଜି ବର୍ଷା ପାଇଁ ହେଇପାରୁନି। ତ ଏଇଠି ଆମର ଚିକେନ୍ ଅଲରେଡ଼ି ହେଇଗଲାଣି। ଖାଇବ ତମେ? ତମକୁ ଦିଆହବନି, ତମେ ଖାଲି ଦୁଷ୍ଟ ହଉଛ, ସମସ୍ତଙ୍କୁ ବାଡ଼ଉଛ। କୁନି ସାଣ୍ଟା ଆମର ଖାଲି ଦୁଷ୍ଟ ହଉଛନ୍ତି, ଖାଲି ସମସ୍ତଙ୍କୁ ବାଡ଼ଉଛନ୍ତି। ନା, ଦିଆ ତ ହବନି। ଆଉ ଆଇସାକୁ ସବୁ ଚିକେନ ଦିଆହବ। ଆଉ ଆଇସା ବି ମଧ୍ୟ ମୋର ରେଡ଼ି ହେଇଗଲାଣି। ଆସ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ବ୍ୟାଗ୍ ନେଇ ମାର୍କେଟ? କ'ଣ ଆଣିବ ଆଜି ଆମ ପାଇଁ? ପନିର ଆଣିବ? ଆଉ ଚକି ଆଣିଛ? ଚକି କାଇଁ? ନାହିଁ। କାହାକୁ ଦେଲ? ହଁ, ବାବାକୁ ଦେଇଦେଲ ସବୁ ଚକି? ମତେ ଗୋଟେ ଦିଅ। ହଁ? ପୁ ଆଉ ତମର ଖାଇଲ? ମତେ ଗୋଟେ ଆଉ ନାଇଁ। ଆସେ ନାନୀ ଆମର ରେଡ଼ି ହେଉଛନ୍ତି। ମନ ଟିକେ ଦୁଃଖ ଦୁଃଖ, କାରଣ ଆଜି ଆନୁଆଲ୍ ଫଙ୍କସନ୍ ହେଇଥାନ୍ତା, ହେଇପାରିଲାନି। କିଛି ଦୁଃଖ ନାହିଁ, କାଲି ହେବ। ବର୍ଷା ଆଜି ଝିପ୍ ଝିପ୍ ବର୍ଷା ହେଉଛି, ସେଥିପାଇଁ ହେଇପାରିଲାନି। କାଲି ହେବ ଆନୁଆଲ୍ ଫଙ୍କସନ୍। ଚାଲ ଆଇସା, ଫଟୋ ଫଟୋ ଉଠେଇବା କୁନି ସାଣ୍ଟା ସହିତ। ଚାଲ ଚାଲ ଚାଲ, ଫଟୋ ଉଠେଇବା। ସାଣ୍ଟା କୁଆଡ଼େ ଗଲେ ଆମର କୁନି ସାଣ୍ଟା? କୁନି ସାଣ୍ଟା, କ'ଣ କରୁଛ? କ'ଣ କରୁଛ? ଆଜି ମୋର ବହୁତ ଇଚ୍ଛା ହେଲା କି ମୁଁ ଟିକେ ମେକଅପ୍ ହେବି। ଯେହେତୁ ଆଜି ବଡ଼ ଦିନ, ତ ସବୁ କାମକୁ ମୁଁ ପଛରେ ପକାଇକି ସଜବାଜ ହେଇକି ରେଡ଼ି ହେଇଗଲି। ତ କୁନି ସାଣ୍ଟା ସହିତ କିଛିଟା ଫଟୋ ସୁଟ୍ କରିବି, ତାପରେ ରିଲ୍ସ ବନେଇବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣାନ୍ତୁ। ଆମ କୁନି ସାଣ୍ଟା ଏଠି ବସିକି କାନ୍ଦୁଛନ୍ତି, କାହିଁକି ନା ତା କ୍ୟାପ୍ଟା ଆଇସା ନେଇଯାଇଛି, ସେଥିପାଇଁ ସେ ବସିକି ଏଇଠି କାନ୍ଦୁଛି। ସାଙ୍ଗମାନେ, ଆମ କୁନି ସାଣ୍ଟା ଫଟୋ ଠିକ୍ସେ କିଛି ବି ଉଠଉନାହାନ୍ତି।
ଆଉ ମୋର କ'ଣ? ମୋର କ୍ୟାପ୍ ନାହିଁ, ତମ ଦି ଭଉଣୀଙ୍କର କ୍ୟାପ୍ ଅଛି। ବହୁତ କଷ୍ଟରେ କୁନି ସାନ୍ଟାଙ୍କ ସହିତ ଫଟୋ। ଏଇଟା ପିନ୍ଧିବି। କୁନି ସାନ୍ଟାଙ୍କ ସହିତ ବହୁତ କଷ୍ଟରେ କିଛିଟା ଫଟୋ ଆଉ ତା ସହିତ ରିଲ୍ସ ହେଇଗଲା। ତ ଏବେ ଯାଉଛୁ ଆମେ ଚିକେନ୍ ଖାଇବୁ। ବାପା ଆସିନାହାନ୍ତି, ଯାଉଛି ଆଦ୍ୟାକୁ ଆଇସାକୁ ଦେବି, ତାପରେ ଆମେମାନେ ଖାଇବୁ। ଏଗୁଡ଼ା ସବୁ ଯାଉଛି ଚେଞ୍ଜ କରିବି। ଆଉ କ'ଣ କହିବା, ଏତେ କୁଆଡ଼େ ବୁଲିବାକୁ ଯାଇପାରିବୁନି ବର୍ଷା। ନହେଲେ ସବୁ ବର୍ଷ ଆମେ ସତ୍ୟନଗର ଯାଉ, ଏ ବର୍ଷ ଯାଇ ହବନି ବର୍ଷା ପାଇଁ। ବର୍ଷା ସବୁ ବେକାର କରିଦେଲା, ବେକାର ମାନ୍ୟବର ସବୁ ବେକାର କରିଦେଲା ନା। ଏଠି କ'ଣ ଲିପଷ୍ଟିକ୍ କିଏ ଲଗେଇଲା? କିଏ ଲଗେଇଛି? ଭୋକରେ ପୁରା ପେଟ ପୋଡ଼ିଲାଣି। ସକାଳୁ ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନଥିଲା। ଶାଢ଼ୀ ଚେଞ୍ଜ କରିଦେଇକି ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ଆଦ୍ୟା ଆଇସା ଖାଇସାରିଲାଣି, ଆଉ ମୁଁ ବସିକିରି ଏଠି ଖାଇବା ପାଇଁ। ସାର୍ ଆସିନାହାନ୍ତି, ତ ଟାଇମ୍ ଆସିକି 2ଟା ହେଇଗଲାଣି। ସେ ଆସିଲା ବେଳକୁ ଲେଟ୍ ହେବ, ତ ମୁଁ କହିଲି ନାଇଁ, ମୁଁ ଯାଉଛି ଖାଇଦେବି, ତ ସେ ଆସିଲେ ଖାଇବେ। ଆଉ ଚାଲନ୍ତୁ, ଆପଣମାନଙ୍କର ବଡ଼ଦିନ କେମିତି କ'ଣ କଟିଲା ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଏଇଠି ରହିଲା ମୋ ଡୁଗୁଲୁ, ଖାଇକି ବାଥରୁମ୍ ଯାଇ ଗାଧେଇକି ଆସିକି ବସିଛି ଏଠି। ଦେହ ମୁଣ୍ଡ ସବୁ ଅଇଠା କରିଦେଇଥିଲା। ଏଠି ବସି କାକୁଡ଼ି ଟମାଟୋ ଖିଆ ହେଉଛି। କୁନି ସାଣ୍ଟାକୁ ଧରିକି ବହୁତ ସାରା ଆମର ଫଟୋ ଆଉ ରିଲ୍ସ ମଧ୍ୟ ହେଇଗଲା, ଆଉ ଭିଡ଼ିଓ ସୁଟ୍ କରିଦେଲି। ଭୋକ ମାନେ ବହୁତ ଜୋର ଭୋକ କଲାଣି। ସାର୍ ଆସିନାହାନ୍ତି, ଆଦ୍ୟା ଆଇସା ଖାଇସାରିଲାଣି, ଆଉ ମୁଁ ବସିଗଲି ଖାଇବା ପାଇଁ। ଚିକେନ୍ ଝୋଳ, ତା ସହିତ କାକୁଡ଼ି ଟମାଟୋ ସାଲାଡ଼ ଆଉ ଭାତ। ଚାଲନ୍ତୁ ଆଗ ପେଟ ପୂଜା କରିଦେବା, ତାପରେ ବହୁତ ସାରା ବାସନ ବି ରହିଲାଣି, ସେଗୁଡ଼ା ସବୁ କ୍ଲିନ୍ କରିବେ, ସାର୍ ଆସିଲେ ଖାଇବେ। ତ ଏମିତି ଦିନ ଯାକ କାମ ପୁଣି ଚାଲିଥିବ, ତାପରେ ବ୍ଲଗ୍ ପୁଣି କରିବା। ଆଉ ଖାଇବା ପିଇବା ସରିଗଲା। ସତରେ ଚିକେନଟା ପୁରା ମସ୍ତ ହେଇଥିଲା। ଆଉ ସାର୍ ଆସିବେନି, କ'ଣ କାମ ଅଛି କହିଲେ ପରେ ଆସିବି। ଆଉ ବାସନ ଫାସନ ସବୁ ମଜାମଜି କରିଦେଲି, ତ ତାକୁ ଷ୍ଟାଣ୍ଡରେ ରଖିଦେଲି। ତ ଯାଉଛି ଏବେ ଶୋଇବି, ଡୁଗୁ ଶୋଇବ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଇସା ତାଙ୍କ ସ୍କୁଲରୁ ମେସେଜ୍ ଆସିଥିଲା କି କାଲି ତାଙ୍କ ଆନୁଆଲ୍ ଫଙ୍କସନ୍ ହେବ। ତ 27 ତାରିଖରେ ବର୍ଷା ଅଛି, ବଟ୍ କାଲି ଅଛି ନା ନାହିଁ କିଛି ଜଣା ନାହିଁ। ତ କାଲି ହେବ, ଦେଖାଯାଉ। କାଲି ଯଦି ବର୍ଷା ନ ହେବ ତ କାଲି ଆନୁଆଲ୍ ଫଙ୍କସନ୍ଟା ହେଇଯିବ। ଆଉ ତ ଚାଲନ୍ତୁ, ଆପଣମାନେ କେମିତି କ'ଣ ବଡ଼ ଦିନଟିକୁ ସେଲିବ୍ରେସନ୍ କରିଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ତ ରହୁଛି, ବାଇ ବାଇ, ଟାଟା। ପେନ୍ କାହିଁ କୁଆଡ଼େ ହେଲା ମୁଁ ଜାଣିନି, ଦେଖ ସେଇଠି ଥିବ। ତାର ପାଠ ପଢ଼ିବାକୁ ଇଚ୍ଛା ହେଲା। ରାତିରେ ସେ ଖାଇକି ଶୋଇବାକୁ ଗଲେ ତାର ପାଠ ପଢ଼ିବାକୁ ଇଚ୍ଛା ହେବ, ଆଉ ଦିନରେ ବି ସେ ଖାଇକି ଶୋଇବାକୁ ଗଲେ ତାର ଡୁଗୁର ମୋର ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ, ରହୁଛି, ବାଇ ବାଇ।